आज ही डाउनलोड करें और अपने पसंदीदा शोज का आनंद लें।
ସତ କଥା ହେଉଛି, ରେଖାଙ୍କୁ ରକ୍ଷା କରିବାକୁ ଯାଇ ଭାଗ୍ୟଙ୍କର ଏଇ ଅବସ୍ଥା ହେଇଛି। ସିଚୁଏସନ୍ ଏମିତି ଥିଲା ଯେ ଗୋଟେ ସମୟରେ ମୋତେ ଡର ଲାଗିଯାଇଥିଲା ଯେ ଭାଗ୍ୟଙ୍କର କିଛି କ୍ଷତି ହେଇପାରେ।
ରେଖା, ତୁ ମୋ ପୁଅକୁ ଆଉ କେତେ କଷ୍ଟ ଦବୁ?
ମା, ମୁଁ ଜାଣିନଥିଲି ସେଠି ଏମିତି କିଛି ହବ ବୋଲି। ଆଉ ଯଦି ମୁଁ ଜାଣିଥାନ୍ତି, ମୁଁ କ'ଣ ଭାଗ୍ୟକୁ ନେଇକି ଯାଇଥାନ୍ତି କି?
ଚୁପ୍ ରହ ତୁ।
ନାଇଁ।
ହେଇ ରେଖା, ରେଖା, ରେଖା!
ଭାଇ, ଭାଇ, ରୁହନ୍ତୁ।
ଦେଖନ୍ତୁ।
ଭାଇ, ଭାଇ, ପ୍ଲିଜ ଏମିତି କରନ୍ତୁନି।
ରେଖା, ରେଖା, ତୁମେ ଠିକ ଅଛ ତ?
ହଁ, ମୁଁ ଠିକ ଅଛି ଭାଗ୍ୟ।
ଏଇ!
ଭାଗ୍ୟ!
ଭାଇ, ସେମାନଙ୍କ ସାଙ୍ଗରେ ଲାଗନି। ଆରେ ତମେ ଯାଅ ସିଆଡ଼େ ରେଖା।
ମୋ କଥା ଶୁଣ ଭାଗ୍ୟ। ଭାଗ୍ୟ, ପ୍ଲିଜ ମୋ କଥା ମାନ, ରହିଯାଅ। ନାନୀ, ଆମକୁ ଜଲ୍ଦି ପୋଲିସକୁ ଫୋନ କରିବାକୁ ପଡିବ। ଆମେ ଏମାନଙ୍କୁ ଅଟକେଇ ପାରିବାନି। ଏଇ, ଛାଡ଼, ଛାଡ଼। ଭାଇ, ଭାଗ୍ୟ!
ଭାଇ!
ଭାଗ୍ୟ!
ଭାଇ!
ଭାଗ୍ୟ!
ଭାଇ, ଭାଇ, ତୁ ଠିକ ଅଛୁ ନା?
ଭାଗ୍ୟ, ତମର ତ ବହୁତ ଜୋରେ ବ୍ଲିଡିଂ ହଉଛି। ଭାଗ୍ୟ, ଭାଗ୍ୟ!
ମୋର କିଛି ବି ହେଇନି, ମୁଁ ପୁରା ଠିକ ଅଛି।
ଭାଇ, କାହାକୁ ନେଇ ଗୋଟେ ଚେୟାର ଉପରେ ବସ। ଚାଲ ଭାଗ୍ୟ, ପ୍ଲିଜ ଜଲ୍ଦି ଆସ।
ଚାଲ।
ଆରାମସେ ଭାଗ୍ୟ, ଜଲ୍ଦି। ହେ ଭଗବାନ, ବ୍ଲିଡିଂ ତ ଜମା ବି କମୁନି। ଏବେ ଆମେ କଣ କରିବା?
ଭାଗ୍ୟ, ତମେ ଠିକ ଅଛ ତ? ମୁଁ ତମ ମୁଣ୍ଡରେ କପଡ଼ା ବାନ୍ଧି ଦେଇଛି। କିଛି ସମୟ ଭିତରେ ତମ ବ୍ଲିଡିଂ କମିଯିବ।
ଭାଇ ଦେଖ, ତୋ ମୁଣ୍ଡ ବହୁତ ଜୋରେ ଫାଟିଛି। ମତେ ଲାଗୁଛି ଆମକୁ ହସ୍ପିଟାଲ ଯିବାକୁ ପଡ଼ିବ। ଏମିତିକି ଷ୍ଟିଚ୍ ବି ପଡ଼ିପାରେ। ଚାଲ, ହସ୍ପିଟାଲ ଚାଲ।
ଆରେ, ମୁଁ କହିଲି ନା ମୁଁ ପୁରା ଠିକ୍ ଅଛି। ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ। ତା ଛଡ଼ା ଆମେ ଏବେ ଆଶ୍ରମ ଛାଡ଼ିକି ଯାଇପାରିବାନି। ତୁ ଗୋଟେ କାମ କର, ତୁ ଏବେ ପୋଲିସ ଷ୍ଟେସନ ଯା। ଆମକୁ ସେଇଠି ଗୋଟେ କମ୍ପ୍ଲେନ୍ ଦେବା ପାଇଁ ପଡ଼ିବ। ଆଶ୍ରମର ଝିଅମାନଙ୍କୁ ପୁଣି ଥରେ ପୋଲିସ ପ୍ରୋଟେକ୍ସନ୍ ଦରକାର।
କ'ଣ ହେଇଛି ଏଠି? ଭାଗ୍ୟଙ୍କ ମୁଣ୍ଡରୁ ବ୍ଲିଡିଂ ହେଉଛି ଆଉ ତମେ ମାନେ ଠିଆ ହେଇ ଦେଖୁଛ କ'ଣ? ଯାଅ, ତାଙ୍କୁ ଜଲ୍ଦି ହସ୍ପିଟାଲ ନେଇକି ଯାଅ।
ନାଇଁ ସୁନୀଲ, ମୁଁ ପୁରା ଠିକ୍ ଅଛି। ହସ୍ପିଟାଲ ଯିବା କିଛି ବି ଦରକାର ନାହିଁ। ଏବେ ମୁଁ କ'ଣ କହୁଛି ମୋ କଥା ଶୁଣ। ଆଶ୍ରମର ଦଲିଲ ସେ ଲୋକ ପାଖରେ ଅଛି, ମାନେ ସେମାନେ ପୁଣି ଥରେ ଏଇଠିକି ଆସିପାରନ୍ତି। ହେଲେ ତା ଆଗରୁ ଆମକୁ କିଛି ଗୋଟେ ଲିଗାଲ ଆକ୍ସନ୍ ନେବାକୁ ପଡ଼ିବ।
ଭାଗ୍ୟ, ତମେ ଜମା ବି ବ୍ୟସ୍ତ ହୁଅନି। ମୁଁ ଆସିଲା ବେଳେ ଅଫିସରଙ୍କୁ ସାଙ୍ଗରେ ନେଇକି ଆସିଛି। ତମେ ମୋ କଥା ମାନ, ତମେ ଘରକୁ ଯାଅ ଆଉ କିଛି ସମୟ ପାଇଁ ରେଷ୍ଟ କର। ମୁଁ ଏଠାକାର ସିଚୁଏସନ୍ ଆରାମସେ ବୁଝିବି, ହେଲା?
କିନ୍ତୁ
ଭାଇ, ତୁ କାହିଁ ଜିଦ୍ ଧରୁଛୁ? ଚାଲ, ଆଗେ ଘରକୁ ଚାଲ, ସେଠି ତୁ ରେଷ୍ଟ ନେ। ଉଠ, ଚାଲ।
ସୁନୀଲ, ମୁଁ ଭାଗ୍ୟକୁ ନେଇକି ଘରକୁ ଯାଉଛି। ତମେ ପ୍ଲିଜ ଆଶ୍ରମ ଛାଡ଼ିକି କୁଆଡ଼େ ବି ଯିବନି।
ଆଦର୍ଶ ତ କହୁଥିଲା ସେମାନେ କିଛି ସମୟ ଭିତରେ ଫେରି ଆସିବେ ବୋଲି, ତାହେଲେ ସେମାନଙ୍କୁ ଏତେ ସମୟ କାହିଁକି ଲାଗୁଛି?
ମତେ ଲାଗୁଛି ଆଶ୍ରମରେ ବୋଧେ କିଛି ଅସୁବିଧା ହେଇଯାଇଛି, ସେଇଥିପାଇଁ ତ। ସେଥିପାଇଁ ସୋନିଆ କି ଶିଖା ଆମକୁ କିଛି ଠିକ ସେ କହିଲେନି।
ମୁଁ ସେମାନଙ୍କୁ ଆଉ ଥରେ କଲ୍ କରିବି କି?
ହଁ, କରିକି ଦେଖ।
ଭାଗ୍ୟ, ଭାଗ୍ୟ, ଇଏ କଣ? ତୋ ମୁଣ୍ଡରେ ମାଡ଼ ବାଜିଛି? ଏସବୁ କେମିତି ହେଲା? ଆଦର୍ଶ, ତୁ ଶୀଘ୍ର ଡକ୍ଟରଙ୍କୁ କଲ୍ କରି ଡାକେ ଏଠିକି।
ମା, ତମେ ଏତେ ଚିନ୍ତା କରନି, ମୁଁ ପୁରା ଠିକ ଅଛି, ମୋର କିଛି ବି ହେଇନି। ପ୍ରଥମେ ଏକଥା ଜାଣ ଯେ ଆଶ୍ରମରେ ଗୋଟେ ବହୁତ ବଡ଼ ଅସୁବିଧା ହେଇଛି। ଜେଜେ, ଆମକୁ ଜଲ୍ଦି କିଛି ଗୋଟେ କରିବାକୁ ପଡ଼ିବ।
କ'ଣ ହେଇଛି?
ମୁଁ ଚିନ୍ତା କରିବିନି ବୋଲି ତୁ କେମିତି କହିପାରୁଛୁ? ମୁଁ ପୁରା ନିଜ ଆଖିରେ ଦେଖୁଛି ତୋ ମୁଣ୍ଡରେ କେତେ ଜୋରେ ଆଘାତ ଲାଗିଛି। ସୋନିଆ, ଏସବୁ କେମିତି ହେଲା? ଆଦର୍ଶ, ଶିଖା, ଶୁଭ୍ରା, ତମେ ମାନେ ଏମିତି ଚୁପ୍ ହେଇ କଣ ପାଇଁ ଠିଆ ହେଇଛ? ଆରେ କିଛି କହୁନ କାହିଁକି? ଭାଗ୍ୟକୁ କିଏ ମାରିଛି କି? ହେଲେ କଣ ପାଇଁ? ସେ କାହାର କଣ କ୍ଷତି କରିଛି ଯେ ଜଣେ ତାକୁ ଏତେ ଜୋରେ ଆଟାକ୍ କରିଛି?
ପ୍ଲିଜ ଆଣ୍ଟି, ଆପଣ ଜମା ବି ଚିନ୍ତା କରନ୍ତୁନି, ଆପଣଙ୍କ ଦେହ ଖରାପ ହେଇଯିବ। ସେଠି ସବୁ ଯାହା ବି ହେଇଛି ମୁଁ ସବୁ କଥା ଆପଣଙ୍କୁ କହିଦେବି। ସତ କଥା ହେଉଛି, ରେଖାଙ୍କୁ ରକ୍ଷା କରିବାକୁ ଯାଇ ଭାଗ୍ୟଙ୍କର ଏଇ ଅବସ୍ଥା ହେଇଛି। ସିଚୁଏସନ୍ ଏମିତି ଥିଲା ଯେ ଗୋଟେ ସମୟରେ ମୋତେ ଡର ଲାଗିଯାଇଥିଲା ଯେ ଭାଗ୍ୟଙ୍କର କିଛି କ୍ଷତି ହେଇପାରେ।
ରେଖା, ତୁ ମୋ ପୁଅକୁ ଆଉ କେତେ କଷ୍ଟ ଦବୁ?
ମା, ମୁଁ ଜାଣିନଥିଲି ସେଠି ଏମିତି କିଛି ହବ ବୋଲି। ଆଉ ଯଦି ମୁଁ ଜାଣିଥାନ୍ତି, ମୁଁ କ'ଣ ଭାଗ୍ୟକୁ ନେଇକି ଯାଇଥାନ୍ତି କି?
ଚୁପ୍ ରହ ତୁ। ତୁ ପୁଣି ତାକୁ ନେଇକି ଯାଇନଥାନ୍ତୁ? ତୁ ପୁରା ସେଇ ଝିଅ, ତାକୁ ଜବରଦସ୍ତି ସବୁଆଡେ ନିଜ ସହିତ ନେଇକି ଯାଉଛୁ।
ମା, ତମେ ଇଏ କ'ଣ କହୁଛ? ରେଖା କାଇଁ ମତେ ସେଇଠିକି ନେଇକି ଯିବେ? ମୁଁ ମୋ ନିଜ ଇଚ୍ଛାରେ ସେଠିକି ଯାଇଛି, ତ ଏଥିରେ ରେଖାଙ୍କର ଭୁଲ କ'ଣ?
ଭୁଲ ତୁ ବି କରିଛୁ ଭାଗ୍ୟ। ଏଇ ଝିଅ ତତେ ଡିଭୋର୍ସ ଦବାକୁ ଚାହୁଁଥିଲା, କିନ୍ତୁ ସେ ସବୁ କଥା ତୁ ଭୁଲି ଯାଇ ଏବେ ତାର ସେବା କରିବାରେ ଲାଗି ପଡିଛୁ।
ମତେ କ୍ଷମା କରିବେ ମାଇ, ମୁଁ ଆପଣଙ୍କ କଥା ମଝିରେ କଥା କହୁଛି, କିନ୍ତୁ ମାଇ ଆପଣ ଯାହା ବି ସବୁ କହୁଛନ୍ତି ନା, ସେ ସବୁ ଭୁଲ କହୁଛନ୍ତି। ମୁଁ ମାନୁଛି ଯେ ରେଖା ସେ ଡିଭୋର୍ସ ପେପରରେ ସାଇନ୍ କରିଛି, କିନ୍ତୁ ଆପଣ ଗୋଟେ କଥା ମନେ ରଖନ୍ତୁ ଯେ ସେ ଦି ଜଣଙ୍କର ଏପର୍ଯ୍ୟନ୍ତ ଡିଭୋର୍ସ ହେଇନି।
ବା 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 ଶିଖା, ତତେ ତ ମାନିବାକୁ ପଡିବ। ଆରେ ତୋର ଏତେ ସାହସ ହେଇଗଲାଣି ଯେ ତୁ ଆମ ସମସ୍ତଙ୍କ ସାମ୍ନାରେ ଠିଆ ହେଇକି ତୋ ମାଇଁ ଶାଶୁ ମୁହଁରେ ଜବାବ ଦଉଛୁ। ଶିଖା, ତୁ ତ ଆଗରୁ ଏମିତି ନଥିଲୁ, ତତେ କଣ ଏସବୁ ଶିକ୍ଷା ରେଖା ଦଉଛି କି? ହଁ।
ମମ୍, ରେଖା ମତେ କଣ ପାଇଁ କୋଉ ଶିକ୍ଷା ଦବ? ମୁଁ ଯୋଉଟା ଠିକ ସେଇଟା ହିଁ କହୁଛି।